ନମସ୍କାର, କିଚେନ୍ ଲାଇଫ୍ରେ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ନଡ଼ିଆ କ୍ଷୀରରେ ପୁଡ଼ିଂ ପ୍ରସ୍ତୁତ କରିବା। ପୁରାପୁରି ସହଜ ଆଉ ଖୁବ୍ କମ୍ ସମୟରେ ଏହି ପୁଡ଼ିଂ ପ୍ରସ୍ତୁତ କରିବା। ଚାଲନ୍ତୁ, ପ୍ରଥମେ 2 କପ୍ ନଡ଼ିଆ କୋରା ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ 1 କପ୍ ପାଣି ପକାଇ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରି ନେବା। ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କଲା ପରେ ପୁଣି ଥରେ ଆଉ 1 କପ୍ ପାଣି ପକାଇ ଗ୍ରାଇଣ୍ଡିଙ୍ଗ କରି ନେବା। ମାନେ 2 କପ୍ ନଡ଼ିଆ କୋରାକୁ 2 କପ୍ ପାଣି ପକାଇ ଗ୍ରାଇଣ୍ଡିଙ୍ଗ କରି ନେବା। ଏବେ ଗୋଟେ ପାନ୍ ଉପରେ ଷ୍ଟ୍ରେନର ରଖି ଗ୍ରାଇଣ୍ଡିଙ୍ଗ କରିଥିବା ନଡ଼ିଆ କୋରାକୁ ପକାଇ ଏହିପରି ଚାମଚରେ ପ୍ରେସ୍ କରି କରି ନଡ଼ିଆ କ୍ଷୀରକୁ ଛାଣି ବାହାର କରି ନେବା। ଏବେ ଗୋଟେ ଗିନାରେ ହାଫ୍ କପ୍ ନଡ଼ିଆ କ୍ଷୀର ବାହାର କରି 4 ଚାମଚ କର୍ଣ୍ଣଫ୍ଲୋର୍ ପକାଇ ଭଲ ଭାବରେ ମିଶାଇ ନେବା। ବାକି ନଡ଼ିଆ କ୍ଷୀରକୁ ଗୋଟେ ଦସ୍ତାରେ ପକାଇ ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ବସାଇ ନେବା। ହାଫ୍ କପ୍ ଚିନି, ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ପକାଇ ନଡ଼ିଆ କ୍ଷୀରକୁ ଫୁଟିବାକୁ ଦେବା। କ୍ଷୀର ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖି କର୍ଣ୍ଣଫ୍ଲୋର୍ ମିଶା ନଡ଼ିଆ କ୍ଷୀର ପକାଇ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖି 5ରୁ 6 ମିନିଟ୍ ଭଲ ଭାବରେ ସିଝିବାକୁ ଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ସିଝିଲା ପରେ ଗ୍ୟାସ୍ ବନ୍ଦ କରି ମୁଁ ଗୋଟେ କାଚ ଗିନାରେ ପକାଇ ନେଲି। ଥଣ୍ଡା ହେଲା ପରେ ଗୋଟେ ଘଣ୍ଟା ଫ୍ରିଜରେ ରଖି ଗୋଟେ ପ୍ଲେଟ୍ରେ ଓଲଟାଇ ନେବା। ଦେଖନ୍ତୁ, କେତେ ସଫ୍ଟ ଆଉ କେତେ ସହଜରେ ଗିନାରୁ ବାହାରି ଆସିଲା। ଆ ଉପରେ ପିସ୍ତା ଆଉ କାଜୁ ରଖି ମୁଁ ସଜାଇ ନେଲି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ନଡ଼ିଆ ପୁଡ଼ିଂ।